ବଇଁଚା ନିକଟରେ ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ 4 ଫୁଟ ପାଣିରେ ପଶି ଯାଞ୍ଚ କରୁଛନ୍ତି। ପ୍ରଶାସନ ତରଫରୁ ପାୱାର ବୋଟ ବି ଚାଲାଯାଇଛି। ଏନେଇ ତଳିଆ ଅଞ୍ଚଳର ଲୋକେ ବାତ୍ୟା ପରବର୍ତ୍ତୀ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ଏଭଳି ଅସମ୍ଭବ ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ବ୍ଲକରେ ଅନେକ ଅଞ୍ଚଳରେ ପାଣି ପଶୁଛି। ଗାଁ ଭିତରେ ଏବେ 4 ଫୁଟରୁ ଅଧିକ ଉଚ୍ଚରେ ବନ୍ୟା ପାଣି ଚାଲିଛି, ଯାହାକୁ ନେଇ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। ଦାନା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି। 10 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ହେତୁ ପାଣି ଉଛୁଳି ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗିଛି। ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେବାରୁ ବାଲେଶ୍ୱର ଜିଲ୍ଲାର 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦାନା ପ୍ରଭାବରେ ମୟୂରଭଞ୍ଜ ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରରେ ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗ ସୋନ ନଦୀରେ ପ୍ରବଳ ବର୍ଷା ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଯୋଗୁଁ ନୀଳଗିରି ରେମୁଣାର ବେଗୁନିଆ, କାଂସ, କାଠପୋଲ, କଲ୍ୟାଣପୁର ଗାଁରେ ବର୍ତ୍ତମାନ ପାଣି ପଶିଯାଇଛି। ଏପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ପ୍ରଶାସନ ଉଦ୍ଧାର କରିଛି। ଅସୁସ୍ଥ ବୃଦ୍ଧାଙ୍କୁ ମଙ୍ଗଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ମଲ୍ଲିକାପୁର ଗାଁର ଶାନ୍ତିଲତା ପାଣି 80 ବର୍ଷର ଅସହାୟ ବୃଦ୍ଧା ମୁଖ୍ୟ ରାସ୍ତା ଉପରେ ବସି କାନ୍ଦୁଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ଜଣେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ତାପରେ ଚର୍ଚ୍ଚାକୁ ଆସିଥିଲେ ବୃଦ୍ଧା। ଏ ଘଟଣାକୁ ପ୍ରଶାସନ ଦେଖିବା ପରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ନିର୍ମଳ ଚନ୍ଦ୍ର କାପ, ମଙ୍ଗଳପୁର ଥାନା ଅଧିକାରୀ ଚିନ୍ମୟୀ ସାହୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା। ରାତିରେ ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟ। ପାଣି ଘେରରେ ଲୋକଙ୍କୁ ଉଦ୍ଧାର କଲେ ଡିଆଇଜି। ଭଦ୍ରକର ତିହିଡ଼ି ଥାନା ତାଳଗୋପବିନ୍ଧା ଗାଁରେ ରାତିରେ ଦୁଃସାହସିକ ଉଦ୍ଧାର କାର୍ଯ୍ୟ ହୋଇଥିଲା। ଡାହାଣୀ ଗାଡ଼ିଆ ଭଳି ତାଳଗୋପବିନ୍ଧା ଗାଁରେ ଉଦ୍ଧାର କାର୍ଯ୍ୟ କରିଥିଲେ ନିଜେ ଡିଆଇଜି। ଗତକାଲି ରାତି ପ୍ରାୟ 8:30ରେ ଲୋକଙ୍କ ସୂଚନା ପାଇବା ପରେ ତାଳଗୋପାବନ୍ଧ ଗାଁରେ ସାହସିକ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 24 ଜଣ ବ୍ୟକ୍ତିକୁ ସେଠାରେ ପାଣି ଘେରରେ ଉଦ୍ଧାର କରାଯାଇଥିଲା। ମୁଖ୍ୟତଃ ଶିଶୁ, ମହିଳା, ବରିଷ୍ଠ ନାଗରିକ, ଅସୁସ୍ଥ ବ୍ୟକ୍ତିମାନେ ସେଥିରେ ଥିଲେ। ସାଳନ୍ଦୀ ନଦୀ ଫୁଲିଯିବାରୁ ଗାଁ ଲୋକେ ପାଣି ଘେରରେ ଫସି ଯାଇଥିଲେ। ଖବର ପାଇ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ଓଡ୍ରାଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ବାତ୍ୟା ଦାନା ଦେଇଗଲା ଦୁଃଖ। ଜଗତସିଂହପୁର ପ୍ରାୟ 60 ଭାଗ ଲୋକ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବାତ୍ୟା ଦାନା ଯୋଗୁଁ ଗତ 3 ଦିନ ଧରି ଲଗାଣ ବର୍ଷାରେ ବ୍ୟାପକ ପନିପରିବା ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ଚଡ଼କ ପଡ଼ିଛି ମୁଣ୍ଡରେ। 3 ଦିନ ଧରି ଜିଲ୍ଲାରେ 96 ମିଲିମିଟର ବର୍ଷା ହୋଇଛି। ଏବେ ବି ଚାଷ ବିଲରେ ପାଣି ଜମି ରହିଛି। ଆଉ କିଛି ଦିନ ପରେ ପନିପରିବା ବାହାରିଥାନ୍ତା। ଫୁଲକୋବି, ପୋଟଳ, ଭେଣ୍ଡି ଆଦି ପନିପରିବା ଫସଲ ଆରମ୍ଭ ହେବାକୁ ଯାଉଥିବା ବେଳେ ବାତ୍ୟା ଦାନା ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 23ଟି ପଞ୍ଚାୟତରେ 29ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଚିକିତ୍ସା ସେବା ଯୋଗାଇଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ମୁକ୍ତିନାଥ ନାୟକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ। ସେଠାରେ ଛୋଟ ଥିବା ମହିଳା, ଛୋଟ ଛୁଆ, ପୁରୁଷଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅବଗତ ହେବା ପରେ ମାଗଣାରେ ଔଷଧ ବାଣ୍ଟିଥିଲେ। ଏସବୁ ଆଶ୍ରୟସ୍ଥଳୀରେ ପାଖାପାଖି 500 ଲୋକ ଥିବାବେଳେ ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ସ୍ୱାସ୍ଥ୍ୟ ସେବା ବି ଲୋକଙ୍କୁ ଯୋଗାଇ ଦିଆଯାଇଛି। ବାତ୍ୟା ଦାନା ପ୍ରଭାବରେ 3ଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। କାର୍ଯ୍ୟ ସରିଲାଣି। ବାତ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 22,84,000 ପରିବାରକୁ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଥିଲା। 92% ବିଦ୍ୟୁତ ଯୋଗାଣ ସ୍ୱାଭାବିକ ଥିଲା। ବର୍ଷାରେ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହୋଇଛି। ପାଣି ଛାଡ଼ିବା ମାତ୍ରେ ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ 8,09,513 ଜଣ। 1,10,470 ଜଣ ଏବେ ବି ଅଛନ୍ତି ଆଶ୍ରୟସ୍ଥଳରେ। ଶିମିଳିପାଳରେ ବର୍ଷା ଯୋଗୁଁ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଫୁଲିଛି। ବାଲେଶ୍ୱର 6ଟି ପଞ୍ଚାୟତର 20ଟି ଗାଁ ବନ୍ୟା ପ୍ରଭାବିତ ହୋଇଛି। ରେମୁଣାର 2500, ବାଲେଶ୍ୱର 8000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ 2ଟି ଜିଲ୍ଲାକୁ ଯାଇଛି ଅତିରିକ୍ତ 21ଟି ବୋଟ୍। ମୟୂରଭଞ୍ଜକୁ 11, ବାଲେଶ୍ୱରକୁ 10ଟି ବୋଟ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଗପହଣ୍ଡିରେ ଦୁଇଟି ପୃଥକ ସ୍ଥାନରେ ବୋମା ମାଡ଼। ଅଳ୍ପକେ ବର୍ତ୍ତିଲେ ଯୁବକ। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଆଶୀର୍ବାଦ ଘରୋଇ ଫାଇନାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟ ଜିମ୍ ନିକଟରେ 7ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ବୁଲେଟରେ ଆସି ଲଗାତାର ଦୁଇଟି ହାତ ବୋମା ଫିଙ୍ଗିଥିଲେ ଯୁବକଙ୍କୁ। ଯୁବକ ଜଣକ ଦୌଡ଼ି ପଳାଇଥିଲେ, ତେଣୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୋମା ଫୁଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଦିଗପହଣ୍ଡି ଥାନା ଏସ୍ଆଇ ଜ୍ୟୋତି ବେହେରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋମା ଟୁକୁରା, ବୋମାର ବ୍ୟବହୃତ ଲୁହା କଟା ଜବତ କରିଥିଲେ। ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନିକଟର ଜିମ୍ରେ ଦୁଇ ଗୋଷ୍ଠୀ ଯୁବକଙ୍କ ଭିତରେ କଥାକଥି ନେଇକି ଧସ୍ତାଧସ୍ତି ହୋଇଥିଲା। କିଛି ଲୋକ ବୋମା ମାଡ଼ କେଉଁମାନେ କଲେ, କାହିଁକି ବୋମା ଫିଙ୍ଗିଲେ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ କୌଣସି ସୂଚନା ପାଇନି। ରାଜଧାନୀରେ ମାତିଲେ ଝରକା ତଡ଼ା ଲୁଟେରା। ଝରକା ଭାଙ୍ଗି ଘରେ ପଶିଲେ, ଶୋଇଥିଲା ବେଳେ ଲକ୍ଷାଧିକ ଲୁଟି ନେଲେ। ଇନଫୋସିଟି ଥାନା ଅଞ୍ଚଳରୁ ଆସିଛି ଲୁଟ୍ର ଏ ଅଭିଯୋଗ। ଲୁଟ୍ର ଶିକାର ହୋଇଛନ୍ତି ଟିସିଏସ୍ କର୍ମଚାରୀ ରମାକାନ୍ତ ବିଶ୍ୱାଳ। ଘରୁ ପ୍ରାୟ 3 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର, ଦୁଇଟି ଲାପଟପ୍, ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରମାକାନ୍ତ ତାଙ୍କ ପତ୍ନୀ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ଲୁଟି ନେଇଥିବା ଅଭିଯୋଗ। ଦମ୍ପତିଙ୍କୁ ଘରେ ବନ୍ଦ କରି କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ବିମାନ ବନ୍ଦର ପାଖରେ ବାଘ ଦେଖାଯିବା ଘଟଣା। ବାଘ ନୁହେଁ ବଣ ଭୁଆ ବୋଲି ସ୍ପଷ୍ଟ କଲା ବନ ବିଭାଗ। ଟ୍ରାପ୍ କ୍ୟାମେରାରେ ଜଣାପଡ଼ିବା ପରେ କାଢ଼ି ନିଆଗଲା ଜନ୍ତା। ଭୋରୁ ଏକ ବଣ ଭୁଆଁ ଦେଖିବାକୁ ମିଳିଥିଲା। ଗତକାଲି ବନ ବିଭାଗ ଜନ୍ତା ବସାଇବା ସହ ଟ୍ରାପ୍ କ୍ୟାମେରା ଲଗାଇଥିଲା। ରାତି ସାରା ଅନିଦ୍ରା ହୋଇଥିଲେ ବନ ବିଭାଗ ଅଧିକାରୀ। ଭୋରୁ ବଣ ଭୁଆଁ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଥିଲା। 2 ଦିନ ଧରି ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବାଘ ଆତଙ୍କ ଖେଳିଥିଲା। ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡରେ କଲରା ପତରିଆ ବାଘ ବୁଲୁଥିବା ଖବର ଆସିଥିଲା। ଜଣେ ସଫେଇ କର୍ମଚାରୀ କାମ କରୁଥିବା ମହିଳା ବାଘ ଦେଖିଥିବା କହିବା ପରେ ରାଜଧାନୀରେ ଖେଳିଯାଇଥିଲା ଆତଙ୍କ। ଖଟିଆରେ ବୁହାଇଲେ ରୋଗୀ। ବାତ୍ୟା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ଆସୁଛି କରୁଣ ଦୃଶ୍ୟ। ଗତକାଲି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଥିଲା। ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତର ମକରଧ୍ୱଜପୁର ଗାଁର ବୃଦ୍ଧ ପଞ୍ଚାନନ ବେହେରାଙ୍କ ଶରୀର ଅସୁସ୍ଥ ହୋଇଥିଲା। 108 ଆମ୍ବୁଲାନ୍ସ ପାଇଁ ଖବର ଦିଆଯାଇଥିଲା। ଗାଁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଗାଁ ଲୋକେ ଖଟିଆରେ ଟେକି ଟେକି ତାକୁ ଆମ୍ବୁଲାନ୍ସ ନେଇଥିଲେ। ଏଥିରେ ଆମ୍ବୁଲାନ୍ସ କର୍ମଚାରୀ, ଆଶା କର୍ମୀ, ଗାଁ ଲୋକ ମିଳିତ ଭାବେ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ। ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ବନ୍ୟା ସ୍ଥିତି। ସଦର ଅଞ୍ଚଳ ସମେତ ରେମୁଣାର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ସଦର ବଇଞ୍ଚା, ନୂଆ ବଇଞ୍ଚା ସମେତ 6ଟି ପଞ୍ଚାୟତରେ ବନ୍ୟା ପାଣି ଯୋଗୁଁ ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟେ ରେମୁଣା, ଦହପଡ଼ା, ଫୁଲାଡ଼ି, କସିମିଳା, କେଶରପୁର, କଣ୍ଟାବଣିଆ, ନିଧିପଣ୍ଡା ଅଞ୍ଚଳ ସମେତ ଅନେକ ଗାଁରେ ପାଣି ବୃଦ୍ଧି ପାଇ ଲୋକଙ୍କ ସମସ୍ୟା ବଢ଼ିଛି। ଲଗାତାର ପ୍ରଶାସନ ପକ୍ଷରୁ ଏନେଇ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଢ଼ାବଳଙ୍ଗ ନଦୀର ବି ଜଳସ୍ତର ଖସୁଛି। ବିପଦ ସଂକେତ 8.13 ଥିବାବେଳେ ବର୍ତ୍ତମାନ 7.64ରେ ଜଳ ପ୍ରବାହିତ ହେଉଛି। ଆଗାମୀ କିଛି ଘଣ୍ଟା ପରେ ଜଳସ୍ତର ହ୍ରାସ ପାଇବ। ବାତ୍ୟା ପରେ ଭଦ୍ରକରେ ବନ୍ୟା ସ୍ଥିତି। ଭଦ୍ରକ ଧାମନଗର ବ୍ଲକର 10 ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ। 30ରୁ ଅଧିକ ଗାଁର ଲୋକେ ପାଣି ଘେରରେ। ଆଖଣ୍ଡଳମଣି ଭଦ୍ରକ ରାସ୍ତାରେ ପାଣି ଚାଲିଛି। ମଙ୍ଗଳପୁର ଅସୁରାଳିରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଳବନ୍ଦୀ ସ୍ଥିତିର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ପାଣି ମାଡ଼ିଯିବାରୁ ଭଦ୍ରକର 24,000 ହେକ୍ଟରରୁ ଅଧିକ ଜମିରେ ଥିବା ଚାଷ ନଷ୍ଟ ହୋଇଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଜିଲ୍ଲାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଭାବିତ ହୋଇଛି। ବନ୍ୟା ପାଣି ଅନେକ ଗାଁରେ ପଶି ଜନଜୀବନ ଅସ୍ତବ୍ୟସ୍ତ କରିଛି। ଭଦ୍ରକ ବ୍ଲକର ହରିପୁର, ଅର୍ଣ୍ଣପାଳ, ବିଷ୍ଣୁପୁରୀ ବିନ୍ଧା ପଞ୍ଚାୟତର 13ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ। ସକାଳୁ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ଇଡକୋ ଏମଡି ପିଏଲ୍ ପୁନିଆ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଭଦ୍ରକ ଅର୍ଣ୍ଣପାଳ ପଞ୍ଚାୟତର ଅନେକ ଅଞ୍ଚଳ ଏବେ ପାଣି ଘେରରେ। ବାତ୍ୟା ପରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆସିଛି। ବହୁ ଲୋକଙ୍କ ଘରେ ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରିଛନ୍ତି। ହଠାତ୍ ପାଣି ମାଡ଼ି ଆସିବାରୁ ଲୋକଙ୍କ ଜରୁରୀ ସାମଗ୍ରୀ ମଧ୍ୟ ସେମାନେ ନେଇପାରିନଥିଲେ। ଦାନା ଦୁର୍ବଳ ସଦୃଶ ହୋଇ ଲଘୁଚାପରେ ପରିଣତ ହୋଇଛି। ଆଉ ଏହାର ବିଶେଷ ପ୍ରଭାବ ନାହିଁ। କେବଳ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଉପକୂଳ ସ୍ଥାନରେ ବି ଝିପଝିପ ବର୍ଷା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟର 4ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା। ବାଲେଶ୍ୱର ଉପଦରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଭଦ୍ରକର ଧାମନଗରରେ 215 ମିଲିମିଟର ବର୍ଷା, ଖଇରାରେ 209, ଭଣ୍ଡାରୀପୋଖରୀରେ 208 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲିଠୁ ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ ସୂଚନା ଦେଇଛି।